ସମୂହ ଛୁଟିରେ ରାଜ୍ୟ ଅମଲା ସଂଘ କର୍ମଚାରୀ। ଠପ୍ ହୋଇଯାଇଛି ସରକାରୀ କାମ। 9 ଦଫା ଦାବିରେ 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ ଅମଲା ସଂଘ କର୍ମଚାରୀ ସମୂହ ଛୁଟିରେ ଯାଇଛନ୍ତି। କଟକ ଓ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ଜୁଲାଇ 7 ତାରିଖରେ ଅମଲା କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ସରକାରଙ୍କ ସହିତ ଆଲୋଚନା ପରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ତେବେ କୌଣସି ପ୍ରତିଶ୍ରୁତି ପାଳନ ନ ହେବାରୁ ସମୂହ ଛୁଟିରେ ଯାଇଛନ୍ତି। ଜିଲ୍ଲାପାଳମାନଙ୍କ ସୁପାରିଶ ଅନୁଯାୟୀ ନୂତନ ପଦବୀ ସୃଷ୍ଟି ଓ ପଦବୀର ପୁନର୍ଗଠନ, କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ, 2020ରେ ଲାଗୁ ହୋଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ 1990 ମସିହାରେ ଲାଗୁ କରାଯାଇଥିବା ନିୟମାବଳୀ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଯେକୌଣସି ଜଣେ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ ଆଦି ଦାବିରେ କଲମ ଛାଡ଼ ଆନ୍ଦୋଳନ କରି ଛୁଟିରେ ଯାଇଛନ୍ତି। ଦାବି ପୂରଣ ନ କଲେ 14 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେଇଛି ଓଡ଼ିଶା ରାଜସ୍ୱ ଅମଲା ସଂଘ।
ଯୋଗ୍ୟତା ଥାଇ ଯେତେବେଳେ ପାତର ଅନ୍ତର କରାହଉଛି ଯେ ଆପଣ ଯଦି ଦିଲ୍ଲୀରେ ବସୁଛନ୍ତି ଅଧିକ, ଭୁବନେଶ୍ୱରରେ ବସୁଛନ୍ତି ଅଧିକ, କିନ୍ତୁ ଯଦି ଆପଣ ଗ୍ରାମାଞ୍ଚଳର ସାଧାରଣ ଜନତାଙ୍କର ସେବା କରୁଛନ୍ତି ତାହେଲେ ଆପଣ ସବୁଠାରୁ ଲୋ ପେମେଣ୍ଟ, ସବୁଠୁ କମ ପେମେଣ୍ଟ ପାଇବେ। ଏଟା ନ୍ୟାୟ ନୁହଁ। ଡାକ୍ତରଟିଏ ସେ ଦିଲ୍ଲୀରେ ଯୋଉ ପେ ସ୍କେଲ ପାଉଛି, ସେ ଏଠି ମଧ୍ୟ ସେଇ ସ୍କେଲ ପେ ପାଉଛୁ। ଯଦିଓ ଆମେ ସେକ୍ରେଟେରିଏଟରେ ସେଇ କାମ କରାହଉଛି, ଆମକୁ ସେଇ ପ୍ରକାରର ପେ ଆମକୁ ଏଇ ଜିଲ୍ଲା ସ୍ତରରେ ଦିଆଯିବା ମାନେ ଉଚିତ। ଆଉ ନ ଦିଆଗଲେ କ'ଣ ହବ ନା ସେମାନେ ଦୁଃଖରେ ବା ମାନେ ସେମାନଙ୍କର ପରିଶ୍ରମ ପ୍ରାପ୍ୟ ନ ପାଇଲେ ସେମାନେ ଉପଯୁକ୍ତ ଭାବରେ ସର୍ଭିସ ଡେଲିଭର କରିବା ବା ସର୍ବସାଧାରଣଙ୍କୁ ସର୍ଭିସ ସେବା ଯୋଗାଇ ଦେବା, ମାନେ ମାନସିକ ସ୍ଥିତି ଠିକ ନ ରଖିକି ଯୋଗାଇ ଦେବା ସମ୍ଭବ ନୁହଁ।
ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କର ଲେବୁଲ 9 କରାଯାଉ, ଏଇଟା ଆମର ଦାବି ରହିଛି। ଆମର ଓଡ଼ିଶା ରାଜସ୍ୱ ଅମଲା ସଂଘର ଡାକରାରେ ଆମେ ବସିଛୁ। ରାଜ୍ୟବ୍ୟାପୀ ଅମଲାମାନେ ପ୍ରତି ଜିଲ୍ଲା ଏବଂ ସବଅର୍ଡିନେଟ୍ ଅଫିସ ମାନଙ୍କର ଅମଲାମାନେ ବସିଛନ୍ତି। ଆଜି କାର୍ଯ୍ୟ ବନ୍ଦ, ଟୋଟାଲ ମାସ୍ ଲିଭ୍ରେ ସମସ୍ତେ ଅଛନ୍ତି। ଆମର ଲେବୁଲ 9 ହେଉଛି ଆମର ମୂଳ ଦାବି ଏବଂ ଏଇଟା ହେଉଛି ଆମର ଯାଜପୁର ଏବଂ ସବୁ ଜିଲ୍ଲାର, ଏବଂ ତା ସାଙ୍ଗରେ ଅନ୍ୟ ଦଫା ଦାବି ରହିଛି, ଯେଉଁଟାକି ଆମର ମୂଳ ଦାବି ରହିଛି ଲେବୁଲ 9।
ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ 30 ଗୋଟି ଜିଲ୍ଲା 11 ତାରିଖ ଠାରୁ ସମୂହ ଛୁଟିରେ ଯାଉଛନ୍ତି। ଆମର ମୁଖ୍ୟ ଦାବି ଗୋଟିଏ ଦାବି ମାତ୍ର, ସେଇଟା ହେଉଛି ଆମର ଲେବୁଲ 9 ଆମର ଦାବି। କନିଷ୍ଠ ରାଜସ୍ୱ ସହାୟକଙ୍କର ମୂଳ ଦରମା ଲେବୁଲ 9କୁ ବୃଦ୍ଧି କରିବାକୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ସରକାର ଯେପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି ବା ଆମ ସାଥିରେ ଆଲୋଚନା କରିବାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସିଜ୍ ୱାର୍କ ଚାଲିବ ଆଉ ସମୂହ ଛୁଟିରେ ଅମଲା ରହିବେ। ଆମେ ତ ବାରମ୍ବାର ବାରମ୍ବାର ବର୍ଷ ବର୍ଷ ଧରି ତାଙ୍କୁ ରିକ୍ୱେଷ୍ଟ କରିଚାଲିଛୁ, ଅନୁରୋଧ କରିଚାଲିଛୁ, ପତ୍ରାଳାପ କରିଚାଲିଛୁ। ସବୁ କଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଯଦି ସରକାର ଆମ ପେଟ ପାଟଣାକୁ ଦେଖୁନାହାନ୍ତି, ଆମେ କ'ଣ କରିବୁ? ଆମେ ତ ବାଧ୍ୟ, ଆମେ ମଜବୁର ବର୍ତ୍ତମାନ ଛୁଟିରେ ଯିବାକୁ, କାରଣ ବହୁତ ପୂର୍ବରୁ ଆମେ ସରକାରଙ୍କୁ ଏ ବିଷୟରେ ଅବଗତ କରିସାରିଛୁ। ଆମେ ଆଶା କରୁଛୁ ସରକାର ବହୁତ ଜଲ୍ଦି ଡାକିବେ। ଯେପର୍ଯ୍ୟନ୍ତ ନ ଡାକିଛନ୍ତି, ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାଲୁ ରହିବ।
ଗରିବ ଲୋକଙ୍କର କଲ୍ୟାଣ କରିବା ପାଇଁ ସରକାର ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେଥିରେ ସେମାନଙ୍କର ସହଯୋଗ ଦରକାର। ଏବଂ ଗରିବମାନେ ଯେଉଁମାନଙ୍କ ପାଖରେ ସ୍ୱାଧୀନତାର ସ୍ୱାଦ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସ୍ୱାଧୀନତାର ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତାଙ୍କର ମଙ୍ଗଳ ବାବଦରେ ଚିନ୍ତା କରନ୍ତୁ। ଆଉ ରହିଲା କର୍ମଚାରୀମାନଙ୍କର ମଙ୍ଗଳ ବାବଦରେ ସରକାର ବିଚାର କରୁଛି, ଆଗକୁ କରିବ। କାର୍ଯ୍ୟବନ୍ଦ ଆନ୍ଦୋଳନ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, ଲୋକଙ୍କର ସେବା ବ୍ୟାହତ ହେଉଛି। ତେଣୁ ମୋର ପରାମର୍ଶ ଯେ ସରକାର ଉପରେ ବିଶ୍ୱାସ ରଖନ୍ତୁ, ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, କାମ ବନ୍ଦ କରନ୍ତୁ ନାହିଁ, ଗରିବ ଲୋକଙ୍କର ସେବାରେ ସମର୍ପିତ ହୁଅନ୍ତୁ। ତାଙ୍କର ଯାହା ସମସ୍ୟା ଅଛି ରାଜ୍ୟ ସରକାର ଆଗକୁ ବିଚାର କରିବେ।
ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରତିଶ୍ରୁତି ପାଳନ ନ ହେବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅମଲା ସଂଘ ଏବଂ ଇଏ ସରକାରୀ କାମ ପୁରାପୁରି ଠପ୍ ହୋଇଯାଇଛି ବିଭୂତି?
ଯଦି ଦେଖିବେ ସନିତା, ଓଡ଼ିଶା ରାଜସ୍ୱ ଅମଲା ସଂଘ 10 ଦଫା ଦାବିରେ ଏ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ସମୂହ ଛୁଟିରେ ସମସ୍ତେ ଯାଇଛନ୍ତି। ଗତକାଲିଠାରୁ ଛୁଟିରେ ଅଛନ୍ତି ଏବଂ ସାରା ରାଜ୍ୟରେ 30ଟାଙ୍କ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ହୋଇଯାଇଛି। ଓଡ଼ିଶା ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି ଆମ ସହିତ। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରିବି। ଗୋଟେ ପ୍ରକାର ଅଚଳ ଅବସ୍ଥା ସୃଷ୍ଟି ହେଇଛି ସାରା ରାଜ୍ୟରେ, କୌଣସି ରେଭିନ୍ୟୁ ଅଫିସରେ କାମ ହେଇପାରୁନି। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଆମ କଥା ଶୁଣନ୍ତୁ, ଲୋକଙ୍କ ଦୁଃଖ ବୁଝନ୍ତୁ। ପ୍ରକୃତରେ କ'ଣ ଆପଣ ଅବିବେକ ହେଇଯାଇଛନ୍ତି? ଲୋକଙ୍କ ଦୁଃଖ ଶୁଣିବା ପାଇଁ, ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଆପଣ ଚାହୁଁନାହାନ୍ତି?
ବିଲକୁଲ ନାହିଁ, ସେ ସତ୍ୟତା ନାହିଁ ସେଥିରେ।
ଆମେ ସବୁବେଳେ ଜନସାଧାରଣଙ୍କ ପାଇଁ ଅଛୁ, ଜନସାଧାରଣଙ୍କ ପାଇଁ କାମ କରୁଛୁ ଏବଂ ତାଙ୍କ ପାଇଁ ହିଁ ବ୍ରତୀ ହୋଇ ରହିଛୁ। ଆମର ନିଜସ୍ୱ ବି କିଛି ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ଆମେ ବହୁତ ପୂର୍ବରୁ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରି କରି ଆସୁଛୁ।
କେବେ କେବେ କାହା କାହା ସହିତ ଆଲୋଚନା ହେଇଥିଲା?
ବହୁତ ସମୟ ଆମେ କରିଛୁ। ପୂର୍ବ ସରକାର ଯେଉଁ ଥିଲେ ତାଙ୍କ ସମୟରେ ବି କରିଛୁ, ବର୍ତ୍ତମାନ ସରକାରଙ୍କ ସମୟରେ ବି କରିଛୁ, ବିଭିନ୍ନ ପ୍ରକାର ଲେଖା ବି ଦେଇଛୁ, ବ୍ୟକ୍ତିଗତ ଆଲୋଚନା ମଧ୍ୟ କରିଛୁ, କିନ୍ତୁ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଦେଖନ୍ତୁ, ଆମର 2017 ମସିହାରୁ ଯେତେବେଳେ ଗ୍ରାଜୁଏସନ୍ କରାଗଲା, ଆମର କ୍ୱାଲିଫିକେସନ୍, ଆମର କମ୍ପ୍ୟୁଟର ଜ୍ଞାନ କରାଗଲା, ସେଇ ଅନୁପାତରେ ଆମର ଦରମା ସମୀକରଣ ହୋଇଯିବା କଥା। କିନ୍ତୁ ସେତେବେଳର ସରକାର ତାକୁ କଲେ ନାହିଁ। ତାକୁ ନକରି ସେ ପ୍ଲି ନେଲେ ଯେ ନାଇଁ, ଆଉ କ୍ୱାଲିଫିକେସନ୍ ଉପରେ ଦରମା ସମୀକରଣ କରାଯାଉ ନାହିଁ। ଏ ପ୍ଲି ନେଲେ, ଏହା ଯଥାର୍ଥ ନୁହେଁ।
ଆପଣ କହିବେ କି ଅନ୍ୟ କେଉଁ କର୍ମଚାରୀଙ୍କୁ କରିଦେଉଛନ୍ତି, ଆପଣଙ୍କ ପାଇଁ ସରକାର ଶୁଣିଲେନି?
ଡେଫିନେଟଲି। ଆମର ଦେଖନ୍ତୁ, ଆମେ କାହାକୁ ତ ବିରୋଧ କରିନୁ, କେଉଁ କର୍ମଚାରୀଙ୍କୁ, ଯେଉଁ କର୍ମଚାରୀ ଯାହା ପାଇଛନ୍ତି ତାକୁ ବି ଆମେ ସମର୍ଥନ କରୁଛୁ। କିନ୍ତୁ ଉଦାହରଣ ସ୍ୱରୂପ ମୁଁ କହିବି ଯେ ଆର୍ଆଇ ମାନଙ୍କର ଯେତେବେଳେ 9342 ଲେଭେଲ୍ 9 କରାଗଲା, ସେତେବେଳେ ତାଙ୍କର କ୍ୱାଲିଫିକେସନ୍ ବଢ଼ାଇ ଦେଇକି ତାଙ୍କର ଦରମା ସମୀକରଣ କରିକି ଦିଆଗଲା। ଯେତେବେଳେ ଆମର ସେକ୍ରେଟାରିଏଟ୍ ହଉ ବି, ଯେଉଁ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ହଉ, ଯାହା ବି ହୁଅନ୍ତୁ, ତାଙ୍କର ଯେତେବେଳେ ଦରମା ସମୀକରଣ କରାଗଲା, ତାଙ୍କର ସେମିତି କ୍ୱାଲିଫିକେସନ୍ ବଢ଼ାଇ ଦେଇକି ତାଙ୍କର ଦରମା ସମୀକରଣ କରାଗଲା। ସେଇଥିପାଇଁ ଆମର ମଧ୍ୟ ଦରମା ସମୀକରଣ ହେବାର ଥିଲା, କିନ୍ତୁ ତାକୁ ସରକାର ଏପର୍ଯ୍ୟନ୍ତ କଲେ ନାହିଁ। ବାରମ୍ବାର ବି ଆମେ ସେ ଦାବି ଉପସ୍ଥାପନ କରିଆସିଛୁ।
ଆଉ ଗଣମାଧ୍ୟମରେ ରାଜସ୍ୱ ମନ୍ତ୍ରୀ ଅନୁରୋଧ କଲେଣି ଯେ ଆପଣ ପଳେଇ ଆସନ୍ତୁ, କାମରେ ଯୋଗ ଦିଅନ୍ତୁ। ପଳେଇ ଯିବେ, କାମ ଯୋଗ କରିବେ?
ମୁଁ ରାଜସ୍ୱ ମନ୍ତ୍ରୀକୁ ବହୁତ ଭଲ ପାଏ ଏବଂ ତାଙ୍କ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା ଅଛି। ତାଙ୍କ ସାଥିରେ ବ୍ୟକ୍ତିଗତ ମୁଁ ବହୁତ ଥର କଥା ହେଇଛି, ସେ ମୋତେ ଆଲାଉ କରିଛନ୍ତି କଥା ହେବାକୁ, ଭଲ ବି କଥା ହେଇଛୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମକୁ ଆପଣ ଅନୁରୋଧ କରନ୍ତୁ ନାହିଁ, ଆପଣ ଆମକୁ ଆଦେଶ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆମର ଯେଉଁ ଯଥୋଚିତ ଦାବି ଗୁଡ଼ିକ ଅଛି ତାକୁ ପୂରଣ କରିବା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯେତେ ଜଲ୍ଦି ସାର୍ ପୂରଣ କରିଦେବେ, ଆମେ ସେତେ ଜଲ୍ଦି ଆମ ଆନ୍ଦୋଳନରୁ ଓହରିଯିବୁ।
ମନ୍ତ୍ରୀ କହୁଛନ୍ତି ଯେ ବିଶ୍ୱାସ ରଖନ୍ତୁ ସରକାର ଉପରେ।
ନା, ବିଶ୍ୱାସ ଆମେ ରଖି ପୂର୍ବରୁ ଆମେ ଯାଇଥିଲୁ, ଯେତେବେଳେ ଯାଇଥିଲୁ ଫାର୍ଷ୍ଟ ଟାଇମ୍ ଅଲ୍ଟିମେଟମ୍ ଦେଲୁ, ସେତେବେଳେ ସେଇ ଅଲ୍ଟିମେଟମ୍ ଅନୁସାରେ ଆମେ କଳା ବ୍ୟାଚ୍ ପିନ୍ଧିଥିଲୁ 7ରୁ 11 ତାରିଖ ପର୍ଯ୍ୟନ୍ତ ଜୁଲାଇ। 9 ତାରିଖ ଦିନ ଆମେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂରେ ବସିଥିଲୁ। ସେଇ ମିଟିଂରେ ଆମର ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ଆପଣମାନଙ୍କର ଦାବି ଯୁକ୍ତିଯୁକ୍ତ ଅଛି, ଆମେ ତାକୁ 15 ଦିନ ମଧ୍ୟରେ ପୂରଣ କରିବୁ। ସେଥିରେ ଏଇଆ ବି ନିଷ୍ପତ୍ତି ହେଇଥିଲା, ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚର ଆପଣ ହେବାର ଅଛି, ସେ ରିଷ୍ଟ୍ରକ୍ଚରରେ ଆପଣମାନଙ୍କ ପ୍ରତିନିଧି ଏବଂ ଆମ ସରକାରଙ୍କର ପ୍ରତିନିଧି ଏକାଠି ବସିବେ, ତାକୁ ବସି ତାକୁ ନିଷ୍ପତ୍ତି ଗ୍ରହଣ କରିକି ଯଥାଶୀଘ୍ର ଆମେ ତାକୁ କରିଦେବା। ଆମେ ବିଶ୍ୱାସ କରିଥିଲୁ। ଯେଉଁ ORS cadre ଥିଲା, ସେଥିରେ ଯେଉଁ 40% ଆମ ପ୍ରମୋସନ୍ ଥିଲା ଆଉ 10% ଆମର ସିଲେକ୍ସନ୍ ଥିଲା, ସେ ସିଲେକ୍ସନ୍ଟାକୁ ଏଥିରେ ମର୍ଜ କରିଦେବାକୁ ମଧ୍ୟ ନିଷ୍ପତ୍ତି ହେଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଆମର ଯେତେବେଳେ ରେଜଲ୍ଟ ବାହାରିଲା, ପ୍ରୋସିଡ଼ିଂ ମଧ୍ୟ ସେଇ ଅନୁସାରେ ବାହାରିଲା, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା ସେଭଳିଆ ହେଲା ନାହିଁ।
ଯାହା ଚାଲିଛି ଗୋଟେ ଅମଲା ମାରଣ ନୀତି ଭଳି ଲାଗୁଛି କି ଆପଣଙ୍କୁ?
ଅମଲା ମାରଣ ନୀତି ତ ମୁଁ କହିପାରିବି ନାହିଁ, କିନ୍ତୁ ଯାହା ବି ହେଉଛି ତାହା ଠିକ୍ ହେଉନି ଆଉ ଅମଲାମାନଙ୍କ ପ୍ରତି ଭଲ ହେଉନି। କାହିଁକି ନା ଦେଖନ୍ତୁ, ରାଜ୍ୟ ସରକାର ଆଜି ରାଜସ୍ୱ ମନ୍ତ୍ରୀଙ୍କର ମୁଁ ବି ତାଙ୍କ ପ୍ରତିକ୍ରିୟା ଶୁଣିଛି, ସେ ଚାହୁଁଛନ୍ତି ଯେ ବହୁତ ସଂସ୍କାର ଆସୁ, ରାଜସ୍ୱ ବିଭାଗରେ ବି ସଂସ୍କାର ଆସୁ। ସେଥିରେ ଆମେ ମଧ୍ୟ ଅନୁପ୍ରାଣିତ ଅଛୁ, ଆମେ ସେତିକୁ ସମର୍ଥନ ଦେଉଛୁ ଯେ ନାଇଁ କିଛି ସଂସ୍କାର ହେଉ, ଯାହା ବି କରୁଛନ୍ତି ସାର୍ ଭଲ କରୁଛନ୍ତି। କିନ୍ତୁ ଯେଉଁ ସଂସ୍କାରଟା ଆପଣ କରିବାକୁ ଚାହୁଁଛନ୍ତି କାହା ମାଧ୍ୟମରେ ଆପଣ କରିବେ? ଏଇ ରାଜସ୍ୱ ଅମଲାମାନଙ୍କ ମାଧ୍ୟମରେ ଆପଣ ସଂସ୍କାର କରିବେ କି ଆପଣ ଜନସାଧାରଣଙ୍କ ସେବା କରିବେ? ଯଦି ରାଜସ୍ୱ ଅମଲାମାନଙ୍କର ପେଟ ଅପୂରଣ ରହିବ, ତାହେଲେ ସେବା ସେମାନେ କେମିତି ଆପଣଙ୍କୁ ଯୋଗାଇ ଦେବେ?
ଧନ୍ୟବାଦ। ଆପଣ ଶୁଣୁଥିଲେ ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ରଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହିବା କଥା ଯେ ଯେତେବେଳେ ଅମଲାମାନେ ତାଙ୍କର ନିଜର ସମସ୍ୟା ରହିଛି, ସେ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ଯାହା ପରାମର୍ଶ ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ ତାକୁ ସେ ମାନିବା ପାଇଁ ପ୍ରସ୍ତୁତ, କିନ୍ତୁ ପ୍ରଥମେ ତାଙ୍କ ଦାବିକୁ ଗ୍ରହଣ କରାଯାଉ। ଗତକାଲିଠାରୁ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ ରାଜସ୍ୱ ଅମଲା କାର୍ଯ୍ୟ ବନ୍ଦ କରିଛନ୍ତି, ସମୂହ ଛୁଟିରେ ଯାଇଛନ୍ତି, ଯାହାଫଳରେ କି ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ସବୁ ବ୍ଲକ ଅଫିସରେ, ରାଜସ୍ୱ ରେଭିନ୍ୟୁ ଅଫିସରେ, କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ଠପ୍ ହୋଇଯାଇଛି। ସୋନିତା,
ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।